ଆପଣମାନେ ଯେମିତି ଚାହୁଁଛନ୍ତି ସେ ହିସାବରେ ଦିନ ଗୁଡ଼ାକ କାଟୁଛନ୍ତି ନା ଆପଣଙ୍କ ଲାଇଫ୍ ଆପଣଙ୍କୁ କଣ୍ଟ୍ରୋଲରେ ରଖିଛି? ଆପଣ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଆପଣଙ୍କ ସ୍ୱପ୍ନ ଆପଣ ପୂରା କରିପାରିବେ, ଅନ୍ୟ କାହାର ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ମୋର କାମ ଫ୍ରେଣ୍ଡସ୍ ବହୁତ ବେଶୀ ହେଇଯାଇଛି, କିନ୍ତୁ ବ୍ଲଗ୍ଟା ମିନି ବ୍ଲଗ୍ ହେଇଯାଇଛି, ଛୋଟ ହେଇଯାଇଛି। ଆଜି ନା ମୁଁ ମୋ କାମ ଉପରେ ବହୁତ ଫୋକସ୍ କରିଛି, ଭିଡ଼ିଓ ସୁଟ୍ କଲିନି। କାହିଁକି ନା ଦେଖନ୍ତୁ, ଭିଡ଼ିଓ ସୁଟ୍ କଲା ମାନେ ମୋବାଇଲ କ୍ୟାମେରାକୁ ମାନେ ସେଟ୍ କରିକି ରଖ, ଟ୍ରାଇପଡ଼କୁ ଏଠୁ ସେଠୁ ଉଠାଅ, ଏଠି ସେଟ୍ କର, ସେଠି ରଖ, ଏମିତି ହେଇ ହେଇ ନା ମୋ କାମ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇଯାଉଥିଲା। ମେନଲି ମୋର ସିଲେଇ କାମ ଗୁଡ଼ାକ ବହୁତ ପଡ଼ିକି ରହିଥିଲା। ମୁଁ କହିଲି ବ୍ଲଗ୍ ବରଂ ପଛରେ ବନେଇବି, ଆଜି କାମ ଗୁଡ଼ାକ ସାରିଦିଏ। ତ ଦେଖନ୍ତୁ, ସକାଳୁ ମୋର କାମ ଯେଉଁ ଆଜି ୱାସିଂ ମେସିନ୍ ପାଖରୁ ହିଁ ଷ୍ଟାର୍ଟ କରିଛି। ମାନେ କାମଟା ମୁଁ ୱାସିଂ ମେସିନ୍ ପାଖରୁ ଷ୍ଟାର୍ଟ କରିନି, ଘରର ଅଲଗା ବି କାମ ଥିଲା, କିନ୍ତୁ ବ୍ଲଗ୍ଟା ମୁଁ ୱାସିଂ ମେସିନ୍ ପାଖରୁ ହିଁ ଷ୍ଟାର୍ଟ କଲି। ବେଡ଼ସିଟ୍, ପିଲୋ କଭର୍, ଟାୱେଲ୍ ସେଗୁଡ଼ା ସବୁ ଥିଲା, ଆଜି ୱାସିଂ ମେସିନ୍ରେ ଧୋଇଲି। ଦୁଇଟା ରୁମ୍ର ହିଁ ବେଡ଼ସିଟ୍ ଥିଲା, ପିଲୋ କଭର୍। ଯେତେବେଳେ ମେସିନ୍ ଚଲାଏ ନା, ସବୁ କପଡ଼ା ରୁଣ୍ଡେଇ ରାଣ୍ଡେଇକି ନେଇକି ଆସେ, ଆଜି କ'ଣ ମୋତେ ଧୋଇବାର ଅଛି। ତ ଯାହା ବି ଥିଲା ସବୁ ଧୋଇ ଧାଇ ଦେଲି। ଆଜି ମୁଁ ହେୟାର୍ ୱାଶ୍ କରିଥିଲି ଆଉ ଛାତ ଉପରେ ହିଁ ମୁଁ ଟିକେ ଚୁଟିଟାକୁ ଝାଡ଼ିଦେବି ଫ୍ରେଣ୍ଡସ୍, ବହୁତ ହେୟାର୍ ଫଲ୍ ହେଉଛି। ଆଉ ଯେତେବେଳେ ଘରେ ଥାଏ, ଘର ଭିତରେ କେତେବେଳେ ବି କରେନି। କୁଣ୍ଡେଇଲେ କ'ଣ କରେ କି ଗୋଟେ ଜାଗାରେ ବସିକି ହିଁ ମୁଣ୍ଡ କୁଣ୍ଡାଏ। ମୋର କପଡ଼ା ଶୁଖା ହେଇଗଲା, ଚୁଟି ଝାଡ଼ିକି ପଳେଇ ଆସିଲି। ଏବେ ମୁଁ ଚାହା ବସେଇଛି। ଚାହା ଫୁଟିବା ଭିତରେ ଚାଲନ୍ତୁ ସକାଳର ମେକଅପ୍ କରିନେବି। ଆଉ ମେକଅପ୍ରେ ମୋର କିଛି ବି ନାହିଁ, ଖାଲି ସିନ୍ଦୁର ଲଗେଇବି ଆଉ ବିନ୍ଦି ଟିକେ ଲଗେଇବି, ବାସ୍ ମୋର ହେଇଗଲା। ଆଉ ଗୋଟେ ଟପିକ୍ ଉପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି ନା, ଯେ ଆମେ ଯଦି ପରିଶ୍ରମ କରିକି ବି ସକ୍ସେସ୍ ହେଇପାରୁନା, ତାହେଲେ ଜାଣିନେବା କି ଆମେ ସେ କାମକୁ ଡିପଲି କରୁନୁ। ଆମେ ଆଜି ପାଖରୁ ଡିସାଇଡ଼୍ କରିବା ଆମ ଲାଇଫ୍କୁ ଆମେ କେମିତି ଡିଜାଇନ୍ କରିବା, ଆମ ଲାଇଫ୍ରେ ଆମକୁ କ'ଣ ଏଚିଭ୍ କରିବାର ଅଛି, ଆମ ଲାଇଫ୍ର ସ୍ୱପ୍ନ କ'ଣ ଅଛି। ଆଉ ଆମ ଲାଇଫ୍ ନା ଆମେ ଆମ ହିସାବରେ ଜିଇଁବା, ଆମେ ଅନ୍ୟ କାହା ହିସାବରେ ଛାଡ଼ିଦେବାନି ଜିଇଁବା ପାଇଁ। ଆମେ ଆମ ଲାଇଫ୍କୁ ଏମିତି ଗଢ଼ିବା ଯେମିତି ନିଜର ପରିଚୟ ନିଜେ ତିଆରି କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ତା ଭିତରେ ମୋର ଚା ହେଇଯାଇଛି ଆଉ ଗୋଟିଏ ବାସି ରୁଟି ଥିଲା। ମୋତେ ନା ଚା ସହିତ ବାସି ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ଆଉ ବ୍ରେକଫାଷ୍ଟ ବନେଇବିନି କି ମାନେ କାମ ତ ଆଜି ବହୁତ କରିଛି, କିନ୍ତୁ ବ୍ଲଗ୍ଟା ମୋର ଛୋଟ ହେଇଯାଇଛି, ଏଇଥିପାଇଁ କିଛି ବି ଭିଡ଼ିଓ ମୁଁ ସୁଟ୍ କଲିନି। କାହିଁକି ନା ଭିଡ଼ିଓ ଚକ୍କରରେ କ'ଣ ହେଉଛି, କାମ ମୋର ପେଣ୍ଡିଙ୍ଗ ହେଇଯାଉଛି ଫ୍ରେଣ୍ଡସ୍। କାହିଁକି ନା କ୍ୟାମେରାକୁ ସେଟ୍ କର, ଟ୍ରାଇପଡ଼୍ ଏଠୁ ନେଇ ସେଠି ଉଠେଇକି ରଖ, ଏଇସବୁ ଭିତରେ ନା ମୋ ଦିନ ଗୁଡ଼ାକ ପଳାଉଛି। ସେଥିପାଇଁ ମୁଁ ଭାବିଲି କି ଆଜି ଯଦି ଟାଇମ୍ ମିଳିବ ବ୍ଲଗ୍ ବନେଇବି, ନହେଲେ ଯେଉଁ ମୋର କାମ ଗୁଡ଼ାକ ପଡ଼ିକି ରହିଛି ପେଣ୍ଡିଙ୍ଗ କାମ ତାକୁ ସାରିବି। ତ ଦେଖନ୍ତୁ, ଲଞ୍ଚ ବି ବନେଇ ଦେଇଥିଲି, ତା ଭିତରେ ଯାହା ବି କାମ ଥିଲା ମୋର ତାକୁ ସାରି ଦେଇଥିଲି। ମେନଲି ମୋର ସିଲେଇ କାମ ଥିଲା, ତାକୁ ସାରିକି ଛାତ ଉପରୁ କପଡ଼ା ଯାହା ଥିଲା ତାକୁ ନେଇ ଆସିକି ତାକୁ ବାସ୍ ଫୋଲ୍ଡ କରିକି ରଖିଦେଲି। ଆଉ ଓମ୍ ଉପରେ ମୋତେ କମେଣ୍ଟସ୍ ଆସୁଥିଲା, ଓମ୍ କଥା କାହିଁ କହୁନାହାନ୍ତି, ଏବେ ଓମ୍ର କ'ଣ ସବୁ ଚାଲିଛି। ଓମ୍ ଦେଖନ୍ତୁ, ତାଙ୍କର ସଣ୍ଡେରେ ନା ଓମ୍ ଘର ସ୍କୁଲରେ ଯାଇଛନ୍ତି, ମାନେ ଯାଇଥିଲେ ଟ୍ରାଇଭାଲ୍ ମ୍ୟୁଜିୟମ୍, ତ ସେମାନେ ଭିଡ଼ିଓ ସେୟାର କରିଥିଲେ। ତ ମୋତେ ଗୋଟେ ମାନେ ସୁଯୋଗ ମିଳିଗଲା ଆପଣମାନଙ୍କୁ ଦେଖେଇବା ପାଇଁ, ତ ମୁଁ ସେଥିପାଇଁ ଏ ଛୋଟ ସା କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଛି, ମାନେ ମୋ ବ୍ଲଗ୍ରେ ମୁଁ ଆଡ଼୍ କରିଦେଇଛି। ତ ଛୁଆମାନେ ଦେଖନ୍ତୁ କେତେ ଖୁସି ଖୁସି, ମାନେ ଖୁସି ଖୁସି ହେଇକି ସେମାନେ ସମସ୍ତେ ନିଜେ ଏନ୍ଜୟ କରୁଛନ୍ତି। ଆଉ ତା ଭିତରେ ଏବେ ହେଇଗଲାଣି 5:30 ହେଇଗଲାଣି, ସନ୍ଧ୍ୟାବେଳେ ହେଇଗଲାଣି। ମଝିରେ ଆଉ କିଛି ବି ମୁଁ ଭିଡ଼ିଓ ଫ୍ରେଣ୍ଡସ୍ ଆଉ ବନେଇ ପାରିଲିନି। ତ ମାଆଙ୍କ ପିଲୋରେ ପିଲୋ କଭର୍ ପୁରେଇବାର ଥିଲା, ତ ଗୋଟେ ପୁରେଇ ଦେଇଥିଲି, ଆଉ ଗୋଟେ ଏବେ ମୁଁ ପୁରଉଛି। ଆଉ ଏ ବେଡ଼ସିଟ୍ ସହିତ ନା ସେଟ୍ ପିଲୋ କଭର୍ ମୋର ନାହିଁ, ମୁଁ ଦୁଇଟା ପିଲୋ କଭର୍ ଅଲଗା କରିକି ରଖିଥାଏ। ବେଡ଼ସିଟ୍ ଯେତେବେଳେ ପକାଏ ସେଇ ପିଲୋ କଭର୍ ପକାଇ ଦିଏ ବାସ୍। ଆଉ ଯେଉଁ ତକିଆ ଖୋଳ ଗୁଡ଼ିକା ଥିଲା, ବେଡ଼ସିଟ୍ ଥିଲା, ତାକୁ ଏବେ ମୁଁ ପ୍ୟାକେଟ୍ ଭିତରେ ରଖିଦେବି। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଏବେ ମୁଁ ସବୁ ଝରକା ଗୁଡ଼ାକ ବନ୍ଦ କରିଦେବି, ପର୍ଦ୍ଦା ପକାଇଦେବା, କାରଣ ପବନଟା ବଢ଼ିଆ ଦେଉଛି ନା, ମୁଁ ଖୋଲା ରଖିଛି। ଆଉ ଟିକେ ସମୟ ଯଦି ଖୋଲା ରଖିବି ମଶା ଉଠେଇକି ନେଇଯିବେ। ତାପରେ ସନ୍ଧ୍ୟାବେଳ ହେଇଗଲାଣି, ସଞ୍ଜ ବି ଦେବି ଫ୍ରେଣ୍ଡସ୍। ଏଇଭଳିଆ ସକାଳୁ ମୋର ଆଜି ସନ୍ଧ୍ୟା ହେଇଗଲା। ଆଉ ସତରେ ସ୍ତ୍ରୀ ଲୋକମାନଙ୍କ ଉପରେ ନା ଘରଟା ପୁରା ଡିପେଣ୍ଡ କରୁଛି, ଯେ ସ୍ତ୍ରୀ ଲୋକ ଚାହିଁଲେ ଗୋଟେ ଘରକୁ ସ୍ୱର୍ଗ ବନେଇ ପାରିବ ଆଉ ଚାହିଁଲେ ବି ନର୍କ ବନେଇ ପାରିବ। ତେଣୁକରି ଆମେ ସବୁବେଳେ ଚାହିଁବା ଆମ ଘରକୁ କେମିତି ଆମେ 100% ଦେବା, ନିଜ ପାଇଁ 100% ଦେବା, କେମିତି ନିଜେ ଆମେ ପୁରା ମାନେ ଦିନଟା ଆମେ ଖୁସି ଖୁସିରେ କାଟିବା।
ତ ସନ୍ଧ୍ୟା ହେଇଯାଇଥିଲା, ଏବେ ମୁଁ ସଞ୍ଜ ଦେଉଛି। ଆଉ ଜଣେ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟସ୍ କରିଥିଲେ ଯେ ଆପଣ ଯେତେବେଳେ କ୍ୱାର୍ଟରରେ ରହୁଥିଲେ ସେତେବେଳେ ମନ୍ଦିର ଯାଉଥିଲେ, ଏବେ ବୋଧେ ଆପଣ ଟାଇମ୍ ପାଉନାହାନ୍ତି। ନାଇଁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଏଠି କ'ଣ ହେଉଛି, ମନ୍ଦିର ଦୂର ହେଇଯାଉଛି। ଆଉ ଘର ପାଖରେ ଯେଉଁ ମଙ୍ଗଳାଙ୍କ ମନ୍ଦିର ଅଛି ନା, ସନ୍ଧ୍ୟାବେଳେ ନନା କେତେବେଳେ ଆସି କେତେବେଳେ ପଳାଉଛନ୍ତି ଜଣାପଡ଼ୁନି। ଆଉ ସେଠି କ'ଣ 24 ଘଣ୍ଟା ମନ୍ଦିର ଖୋଲା ଥାଏ, ଆପଣ ଯେତେବେଳେ ବି ଯିବେ ସେତେବେଳେ ଠାକୁର ଦର୍ଶନ କରିବେ, ଭଜନ କୀର୍ତ୍ତନ କରିବେ, ଆଳତି ଦେଖିକି ଆସିବେ। କିନ୍ତୁ ଏଠି ସେମିତି ଫେସିଲିଟିଜ୍ ନାହିଁ, ମାନେ ନନା ଯେତେବେଳେ ଆସିବେ ଗେଟ୍ ଖୋଲିବେ, ନନା ଯେତେବେଳେ ପୂଜା ସାରିଦେବେ ଗେଟ୍ ଲକ୍ କରିକି ପଳେଇବେ। ତ ଦେଖନ୍ତୁ, ମୋର ସନ୍ଧ୍ୟାବେଳର ପୂଜା ପାଠ ସରିଗଲା। ଏବେ ଫଟାଫଟ ଯାଇକି ରୁଟି ବନେଇବି, କାରଣ ଜୟକୁ ଅନେଇଲି ନା, ଦେଖିଲାକୁ ସେ ଖେଳୁଛି। ମୁଁ ଭାବିଲି ଅଧା ଖେଳରୁ କାହିଁକି ଉଠେଇକି ଆଣିବି, ସେ କେଁ କେଁ ହେଇକି କାନ୍ଦିବ। ତେଣୁକରି ତାର ଯେତେବେଳେ ମନ ଭରିଯିବ ଖେଳିକି, ମୋତେ ନିଜେ ଡାକିବ ପାଠ ପଢ଼ିବା ପାଇଁ। ମୁଁ ଆଉ ବସିବି କାହିଁକି, ଯାଉଛି ରୁଟି ଏବେ ବନେଇଦେବି। ତରକାରୀ ତ କିଛି ବନେଇବାର ନାହିଁ। ଲଞ୍ଚରେ କ'ଣ ସବୁ ବନେଇଥିଲି ନା, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପପେୟା, ଆଳୁ, ଗାଜର ତାକୁ ପକେଇକି ଡାଲମା କରିଥିଲି, କଞ୍ଚା କଦଳୀ ଆଳୁ ଭଜା କରିଥିଲି, ଆଉ ପନିରକୁ ଟିକେ ପିଆଜ, ଟମାଟର ଆଉ ଗୁଣ୍ଡ ମସଲା ସବୁ ପକେଇକି ତାକୁ ଟିକେ ମସଲା ଟାଇପ୍ର ବନେଇ ଦେଇଥିଲି। ବାସ୍, ଆମର ଡିନର୍ ହେଇଗଲା। ହେଇଗଲା ମାନେ ବନେଇବା କମ୍ପ୍ଲିଟ୍ ହେଇଗଲା, ଖାଇନୁ, ଟାଇମ୍ ହେଇନି ଫ୍ରେଣ୍ଡସ୍। ଏବେ ମୁଁ ବସିକି ଜୟର ହୋମୱାର୍କ କରିବି, କମ୍ପ୍ଲିଟ୍ କରେଇଦେବି ତାକୁ। ଆଉ ଏମିତି ରାଇଟିଂ କପି ଆସିଲେ ମୁଁ ତାକୁ ଗୋଟେ ଦିନରେ କମ୍ପ୍ଲିଟ୍ କରାଏନି, ତାକୁ ମାନେ 2-3 ଦିନ ଧରିକି କମ୍ପ୍ଲିଟ୍ କରାଏ। ତାର ରୁଟିନ୍ ହିସାବରେ ହିଁ କମ୍ପ୍ଲିଟ୍ ହେଇଯାଏ। ଗୋଟେ ଦିନରେ ଲେଖିଲେ ଛୁଆ ଚିଡ଼ଚିଡ଼ା ହେଇଯିବେ, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନେ ବହୁତ